ରାଜ, ତୁ ଏମିତି କେମିତି ବଦଳିଗଲୁ? କେମିତି?
ମା, ତୁମେ ସବୁ କ'ଣ କହୁଛ?
ମୁଁ କିଛି ଭୁଲ କହୁନି ରାଜ। ମୁଁ କାଲି ତତେ ଅଟକେଇବା ପାଇଁ ଚେଷ୍ଟା କରିଥିଲି, ହେଲେ ତୁ ମୋ କଥା ନ ଶୁଣି ଚାଲିଗଲୁ। କିନ୍ତୁ ସେଦିନ ରାନୀ କହିବାରୁ ତୁ ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ନେଲୁ। ରାନୀ ଆଜିକାଲି ଯାହା କହୁଛି ତୁ ସେୟା କରୁଛୁ। ଆଉ ରାନୀ କ'ଣ ତୋର ଏତେ ନିଜର ହେଇଗଲା? ତା କଥାରେ ତୁ ଉଠବସ ହଉଛୁ?
ମା, ରିଲାକ୍ସ। ତୁମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ତୁ ମତେ କିଛି ବୁଝାନି ରାଜ, ତୁ ନିଜେ ବୁଝିବା ପାଇଁ ଚେଷ୍ଟା କର। ସେ ରାନୀ ପରିକା ମିଡିଲ କ୍ଲାସ୍ ଝିଅମାନେ ନିଜର ସ୍ୱାର୍ଥ ପାଇଁ ଟଙ୍କା ପଛରେ ଗୋଡ଼େଇଥାନ୍ତି। ଆଉ ଦେଖିବୁ, ଦେଖିବୁ, ଦିନ ଆସିବ ସେ ତତେ ଧୋକା ଦେଇ ଚାଲିଯିବ। ତୁ କ'ଣ ଜାଣିନୁ, ଇଏ ସେଇ ଝିଅ ଯିଏ ଦିନେ ଟଙ୍କା ପାଇଁ ରାଘବ ଭଳି ଲୋକକୁ ମ୍ୟାରେଜ କରିବା ପାଇଁ ରାଜି ହେଇଯାଇଥିଲା। ସେ ଗୋଟେ ବହୁରୂପୀ ଏଣ୍ଡୁଅ, ରଙ୍ଗ ବଦଳେଇବାରେ ସେ ପୁରା ମାଷ୍ଟର। ତାର ଉଦ୍ଦେଶ୍ୟ ଘର ସଜାଡ଼ିବା ନୁହେଁ, ଅନ୍ୟ ଘର ଭାଙ୍ଗିବା। ସେ ନିଜର ସ୍ୱାର୍ଥ ପାଇଁ କିଛି ବି କରିପାରେ। ମୋର ତ ପୁରା ସନ୍ଦେହ ହେଉଛି ସେ ଟଙ୍କା ପାଇଁ ଆଉ କାହା ସହିତ ନୂଆ ସମ୍ପର୍କ ଆରମ୍ଭ କରିବା ପାଇଁ ବି ପଛେଇବନି।
ମା, ପ୍ଲିଜ, ତୁମେ କହିବାରେ ଏବେ ଲିମିଟ୍ କ୍ରସ୍ କରିଯାଉଛ।
ରାଜ, ତୁମେ ଏସବୁ କ'ଣ କହୁଛ? ଆରେ, ଇଏ ତମ ମା।
ବାह ରାନୀ ବାହ, ତୁ ଗୋଟେ ମସ୍ତ ବଡ଼ ଆକ୍ଟର। ଯୋଉ ରାଜ ତା ମାକୁ ଏତେ ଭଲ ପାଉଥିଲା, ଆଜି ସେ ରାଜ ତା ମାକୁ ନାଲି ଆଖି ଦେଖାଉଛି। ଆଉ ଏସବୁର କାରଣ ହଉଛୁ ତୁ। ତୁ ଆଜି ଆମ ମା ପୁଅଙ୍କ ମଝିରେ ପାଚେରୀ ଛିଡ଼ା କରୁଛୁ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ରାନୀ ମହାପାତ୍ର।
Enough, ମା, enough. ମା, ପ୍ଲିଜ, ମୋ କଥା ଟିକେ ଶୁଣ ପ୍ଲିଜ।
ମୋର କିଛି ଶୁଣିବାର ନାହିଁ।
ମା, ମୋ କଥା ଟିକେ ଶୁଣ ପ୍ଲିଜ ମା।
ରାଜ।
ରାନୀ, ତୁମେ ଯାଅ please. Just leave me alone, go please.
ନାଇଁ ରାଜ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ରାନୀ, ମୋ ମୁଣ୍ଡ ଖରାପ କରନି, ଯାଅ ଏଠୁ ପ୍ଲିଜ, ଲିଭ୍ ମି ଆଲୋନ୍।
ହଁ ରାଜ, ତମ ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ତୁମେ ମାଙ୍କ ଉପରେ ଏତେ ଜୋରେ ଚିଲେଇଲ।
You know what? ତମରି ପାଇଁ ଏସବୁ ହେଇଛି, ତମରି ପାଇଁ ଝଗଡ଼ା ହେଲା, ତମରି ପାଇଁ ମୁଁ ମାଙ୍କ ଉପରେ ଚିଲେଇଲି।